କୋବିର ତ ବହୁତ ପ୍ରକାର ରେସିପି ଆପଣମାନେ ଖାଇଥିବେ, କିନ୍ତୁ ଆଜିର ରେସିପି କିଛିଟା ନିଆରା ଅଛି। ତ ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା କୋବିର ଗୋଟେ ଚଟପଟା ରେସିପି। ସେଥିପାଇଁ ପ୍ରଥମେ ଆମେ କୋବି ଆଉ ଆଳୁକୁ ଭଲ ଭାବରେ କାଟିକି ଧୋଇକି ରଖିନେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିନେଇଛି। ହାଫ୍ ଇଞ୍ଚର ଅଦା, 4ରୁ 5 କୋଲା ରସୁଣକୁ ପେଷ୍ଟ କରିନେବା ଆଉ ଫାଳେ ଟମାଟୋ କାଟି ରଖିନେବା। ପ୍ରଥମେ କଡ଼େଇ ବସେଇ ସେଥିରେ ତେଲ ଆଡ଼୍ କରିନେବା। ହାଫ୍ ଚାମଚ ଜିରା ଦେଲା ପରେ ପ୍ରଥମେ ପିଆଜ ଆଡ଼୍ କରିନେବା। ପିଆଜକୁ ହାଲକା ଭାଜି ସାରିଲା ପରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ସେଥିରେ ଆମେ ତାକୁ ହାଲକା ଭାଜି ସାରିଲା ପରେ ଏବେ ଆମେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଆଡ଼୍ କରିନେବା ହଳଦୀ ଗୁଣ୍ଡ ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। କିଛି ସମୟ କଷିବା ପରେ ସେଥିରେ ଆମେ ଆଡ଼୍ କରିନେବା କୋବି ଆଉ ଆଳୁକୁ। ଆଡ଼୍ କରି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ସମୟ ପାଇଁ ଗୋଳେଇକି ତାକୁ କଷି ନେବା। ସେଥିରେ ଅଳ୍ପ କୋବି ଆଉ ଆଳୁ ସିଝି ଯାଇଥିବ, ତ ସେଇ ଟାଇମ୍ରେ ଆମେ ଆଡ଼୍ କରିନେବା ଟମାଟୋକୁ। ଯେଉଁ ଫାଳେ ଟମାଟୋ ମୁଁ ସେଠି ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଟମାଟୋକୁ ପ୍ୟୁରି କରିକି ମଧ୍ୟ ଏଠି ଆଡ଼୍ କରିପାରନ୍ତି। ଏଇ ରେସିପିକୁ ଆପଣମାନେ ରୁଟି, ପରଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏଠି କଭର୍ କରି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଭଲ ଭାବରେ ସିଝି ଯାଇଥିବ। ତ ଏଇ ଟାଇମ୍ରେ ହାଫ୍ ଚାମଚ ଆଡ଼୍ କରିନେବା ଗରମ ମସଲା ଆଉ ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରି ନେବା, କାହିଁକିନା ଚଟପଟା ରେସିପି ଯେହେତୁ ଆମେ ସେଥିରେ ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିନେବା। ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ସ୍ୱାଦ ବଢ଼ିବା ପାଇଁ ଧନିଆ ପତ୍ର ଦେଇକି ତାକୁ ଗରମା ଗରମ ସର୍ଭ କରିବା। ତ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଏଇଭଳି ରେସିପି ନେଇ ପୁଣି ଆସିବି। ଜୟ ଜଗନ୍ନାଥ।